ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାଦୁଆ ପଞ୍ଚାୟତ ଅନ୍ତର୍ଗତ ସମାଟାଙ୍କି ଗାଁରେ ଡେଙ୍ଗୁ ଆତଙ୍କ, ଯାହାକୁ ନେଇ ଆତଙ୍କିତ ରହିଛନ୍ତି ଗ୍ରାମବାସୀ। ଗାଁରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଲୋକ ଡେଙ୍ଗୁ ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। କିଛି ଲୋକ ଢେଙ୍କାନାଳ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ କିଛି ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଗତ କିଛିଦିନ ତଳେ ଗାଁରେ ଡେଙ୍ଗୁ ପରୀକ୍ଷାରେ 2 ଜଣଙ୍କର ପଜିଟିଭ୍ ଚିହ୍ନଟ ପରେ ଧୀରେ ଧୀରେ ଗାଁରେ ଡେଙ୍ଗୁ ବ୍ୟାପିଥିବା ଜଣାପଡ଼ିଛି। ପରିବେଶରେ ଏଡିସ୍ ମଶାର ପ୍ରଭାବ ଯୋଗୁଁ ଦ୍ରୁତ ଗତିରେ ଡେଙ୍ଗୁ ରୋଗ ବ୍ୟାପୁଛି। ଏପରିକି କିଛି ରୋଗୀ ସୁସ୍ଥ ହୋଇ ଘରକୁ ଫେରିଥିବା ଜଣାପଡ଼ିଛି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗର ଟିମ୍ ଯାଇ ଡେଙ୍ଗୁ ନିରାକରଣ ଓ ସଚେତନତା କରିବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ସେପଟେ ଘରୁ ବାହାରିବାକୁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଆଜ୍ଞା, ମାଳତୀ ସାହୁ। ତ ଡେଙ୍ଗୁ ଏମିତି ବ୍ୟାପି ଚାଲିଛି, ଆଉ କ'ଣ, ଆଉ ବହୁତ ଏମିତି ମାଡ଼ି ମାଡ଼ି ଯାଉଛି। ମୋ ଭାଉଜ ଜଣେ କିମ୍ସରେ ପଡ଼ିଛି, ସିଏ ଏଇନେ ବହୁତ ତାର 8ଟା ବ୍ଲଡ଼ ନାଗିବ, ବହୁତ ସିରିୟସ୍ ହେଇଯାଇଛି। ସରକାର ଯାହା ବିଚାର କରିବେ, ଆଉ ଏମିତି ଗାଁରେ ବାପୁଛି, ସରକାର ଯାହା ବିଚାର କରିକି ଭଲ କରିବେ, ଆଉ କ'ଣ କହିବେ, ନହେଲେ ମରିବେ, ଆଉ କ'ଣ ଯଦି ନ କରିବେ ଆଜ୍ଞା।
ମୁଁ ପ୍ରତିଭା ସାହୁ, ସମାଟାଙ୍ଗି ଅଙ୍ଗନବାଡ଼ି କର୍ମୀ ଅଟେ। ଡେଙ୍ଗୁ ତ ଆମ ଗାଁରେ 20-25 ଦିନ ହେଲା ପ୍ରାୟ ଡେଲି ଗୋଟେ ଗୋଟେ ପଜିଟିଭ୍ ପେସେଣ୍ଟ ବାହାରୁଛନ୍ତି। ତାପରେ ଲୋକମାନେ ସବୁ ମେଡ଼ିକାଲରେ ଯାଇକିନି ଯେଉଁ ଆଡ଼ମିଟ୍ ହେଇଛନ୍ତି, ତାପରେ ଭଲ ହେଇକିନି ଆସିଲେଣି ବି। ତାପରେ ମୋର ବି ପଜିଟିଭ୍ ବାହାରିଥିଲା, ମୁଁ ମେଡ଼ିକାଲରେ 3 ଦିନ ଆଡ଼ମିଟ୍ ହେଇଥିଲି। ତାପରେ ମୁଁ ଏବେ ସୁସ୍ଥ ହେଇକି ଘରକୁ ଆସିଲିଣି। ଆଉ ଆମର ମେଡ଼ିକାଲ ଟିମ୍ ଆସିଥିଲେ, ସେମାନେ ନମୁନା ସଂଗ୍ରହ କରିକିନି ଲୋକମାନଙ୍କର ସବୁ ଟେଷ୍ଟ କରେଇଥିଲେ। ତାପରେ ଆମେ ବି ଜିକେଏସ୍ ତରଫରୁ ଲୋକମାନଙ୍କୁ ସଚେତନ କରେଇଥିଲୁ, ଆଶା, ଅଙ୍ଗନବାଡ଼ି କର୍ମୀ, ଗାଁ ଲୋକ ମିଶିକି ସମସ୍ତେ ଲୋକମାନେ। ବର୍ତ୍ତମାନ ଲୋକମାନଙ୍କୁ ଆମେ ତ ସବୁବେଳେ ଗାଁ କଲ୍ୟାଣ ତରଫରୁ ବି ଆମେ ଲୋକମାନଙ୍କୁ ସ୍ୱାସ୍ଥ୍ୟ ଆଉ ପରିମଳ ବିଷୟରେ ସଚେତନ ଦେଉଛୁ। ସେମାନେ ଘର ଚାରିପାଖ ସଫାସୁତୁରା ରଖିବେ, ରାସ୍ତାଘାଟ ସଫାସୁତୁରା ରଖିବେ, କୌଣସି ଜାଗାରେ ପାଣି ବେଶୀ ଦିନ ଜମିବା ପାଇଁ ଦେବେନି, ଲୋକମାନଙ୍କୁ କହୁଛୁ। ତାପରେ ଏବେ ବି ମେଡ଼ିକାଲ ଟିମ୍ ଆମର ଆସିଥିଲେ, ଆମର ଏନ୍ଏମ୍ ଦିଦି ସବୁ ଆସିକିନା ଆମେ ଲୋକମାନଙ୍କୁ ରାଲି ଫାଲି କରିକିନି ସଚେତନ କରେଇଥିଲୁ।
ମୋ ନାଁ ଜିତେନ୍ଦ୍ର ବେହେରା, ଘର ଆମର ସମାଟାଙ୍ଗି। ଆକ୍ଚୁଆଲି ଏଇଟା ପ୍ରାୟ 2 ମାସ ହେଲା, ପ୍ରାୟ 30 ଏଭବ ପେସେଣ୍ଟ ବର୍ତ୍ତମାନ ଆମର ପଜିଟିଭ୍ ଆସିଲେଣି। ପ୍ରାୟତଃ ଡେଲି ଦିନ ଛଡ଼ା ଦିନ ଛଡ଼ା ଜଣେ ଦୁଇ ଜଣ ପଜିଟିଭ୍ ଆସୁଛନ୍ତି। ଆଉ ସେମାନେ ପ୍ରାୟ ଯେହେତୁ ଆମର ରହୁଛି ଆମର ପ୍ରଧାନମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଆମର ଇଏ ରହୁନି କାର୍ଡ଼ ରହୁଛି, ସ୍ୱାସ୍ଥ୍ୟ କାର୍ଡ଼ ରହୁଛି ଏବେ, ସେଇ ସାହାଯ୍ୟରେ ବାହାରେ ଯାଇନା ଆମର ପ୍ରାୟ ଟ୍ରିଟମେଣ୍ଟ ହେଉଛି। କିମ୍ସ ହେଉ କିମ୍ବା ପ୍ରାଇଭେଟରେ ଯାଉଛନ୍ତି, ଗଭର୍ଣ୍ଣମେଣ୍ଟକୁ କମ୍ ଯାଉଛନ୍ତି। ପରିସ୍ଥିତି ତ ଏବେ ଦେଖନ୍ତୁ, ଇଏ ହେଉଛି ଏକ ପାହାଡ଼ିଆ ଅଞ୍ଚଳ, କହିବାକୁ ଗଲେ ଜଙ୍ଗଲ ଏରିଆ କହିବାକୁ ଗଲେ ଚଳେ। ତ ତେଣୁକରି ଏଠି ଡେଙ୍ଗୁ ମଶାଙ୍କର ପ୍ରାଦୁର୍ଭାବ ଟିକେ ବଢ଼ୁଛି। କେମିତି କ'ଣ ହେଲା, ପ୍ରାୟ ପର୍ଟିକୁଲାର ଆମ ଏରିଆରେ, ଆମ ପଞ୍ଚାୟତରେ କେବଳ ଗୋଟିଏ ଗାଁ ହିଁ ଡେଙ୍ଗୁ ଇଫେକ୍ଟିଭ୍ ଅଛି, ମାନେ ପେସେଣ୍ଟ ଅଧିକ ବାହାରୁଛନ୍ତି ଏଠି। ପ୍ରଶାସନକୁ ଆମେ ଜଣେଇଛୁ। ଆମର ଆମେ ଯାଇଥିଲୁ, ଆମର ସ୍ୱାସ୍ଥ୍ୟ ବିଭାଗ ଟିମ୍, ଆମର ଯେହେତୁ ପ୍ରଥମ ଗ୍ରାମ ପଞ୍ଚାୟତର CHO ଯିଏ ଅଛନ୍ତି ତାଙ୍କୁ ଡକେଇଥିଲୁ। ସିଏ ଏବେ ରିସେଣ୍ଟଲି ଆସିକିନା ପରଦିନ ଆମର କରିଥିଲେ ଗୋଟେ ଟେଷ୍ଟିଂ, ଡେଙ୍ଗୁ ଟେଷ୍ଟିଂ କ୍ୟାମ୍ପ କରାହେଇଥିଲା। ସେ 2 ଜଣ ପଜିଟିଭ୍ ଆସିଥିଲେ। ସିଏ ବି ସଚେତନ ହେଇଛନ୍ତି। ସିଏ ବି କହିଛନ୍ତି ଆମର ଉପର ଅଫିସରଙ୍କ ସହିତ ଆମେ କଥାବାର୍ତ୍ତା ହେବୁ, ତା ପାଇଁ କିଛି ପଦକ୍ଷେପ ନେବୁ ତୁମ ଗାଁ ପ୍ରତି। ଆମର ମାନ୍ୟବର ବିଧାୟକ ଯିଏ ଅଛନ୍ତି ଶତ୍ରୁଘ୍ନ, ତାଙ୍କୁ ବି ଆମେ ଜଣେଇଛୁ। ସିଏ ବି କହିଛନ୍ତି ତୁରନ୍ତ ୟାର କିଛି ପଦକ୍ଷେପ ନିଆଯିବ।
ସାର୍, କ'ଣ କରିବା ଆଉ, ଡେଙ୍ଗୁ ରୋଗୀ ସାର୍ ବହୁତ ବଢ଼ିଗଲାଣି। 2-3 ମାସ, 2 ମାସ ହେଲା ସାର୍ ବ୍ୟାପିଲାଣି। ଆଉ ପ୍ରଶାସନ ୟାର ଯଦି ପଦକ୍ଷେପ ନେବ ସାର୍, ଆମେ ଗାଁ ବାଲା କିଛି ଉପକୃତ ହେବୁ। ଆଉ ସାର୍, ଆମ ଗାଁରେ 500ରୁ ଉର୍ଦ୍ଧ୍ୱ ହେଇଗଲାଣି ସାର୍, କିଛି ନେଇନାହାନ୍ତି। କିଛି ପଦକ୍ଷେପ ନେଲେ ଆମେ ଗାଁ ବାଲା ଉପକୃତ ହେବୁ। ଆଉ ନହେଲେ ସାର୍ ପୁଣି ଯାହା ହେଲା ଆଉ କ'ଣ, ଯାହା ସରକାର ସେଠି ଯାଇକିନା ସାର୍ ଅଫିସରେ ଯାହା ହେଲେ ଗୋଟେ ପଦକ୍ଷେପ ଯୋଗୁଁ ଦରଖାସ୍ତ କରିବୁ। ଆଉ ବାହାରିବାକୁ ସାର୍ ଡର ଲାଗୁଛି। ଯେଉଁଠିକି ଯିବେ ସାର୍ ଡେଙ୍ଗୁ ରୋଗୀ, ତାଙ୍କ ସାଙ୍ଗରେ ମିଶିବା କି ତାଙ୍କ ସଂସ୍ପର୍ଶରେ ଆସିବା କି କ'ଣ, ଆମକୁ ଗୋଟେ ଭୟ ଲାଗୁଛି। ଆତଙ୍କିତ ହେଇକିନା ରହୁଛୁ ସାର୍, ଘରୁ ବାହାରି ପାରୁନୁ ଆଉ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।